ଓଡ଼ିଆ ଅନୁବାଦ କୁହାଯାଉଛି। ଶ୍ରୀ ନାରଦ ମୁନି କହୁଛନ୍ତି, ଯେ ପର୍ଯ୍ୟନ୍ତ ବ୍ୟକ୍ତି ଏ ଜଡ଼ ଶରୀର ଧାରଣ କରିଛି, ଜଡ଼ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଧାରଣ କରିଛି ଏବଂ ଯାହାକି ତାହାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନୁହେଁ, ସେ ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ ଗୁରୁଜନମାନଙ୍କର ପଦାରବିନ୍ଦ, ଗୁରୁଦେବ ଆଉ ପୂର୍ବାଚାର୍ଯ୍ୟମାନଙ୍କର ପଦାରବିନ୍ଦ ଆଶ୍ରୟ କରିବା ଉଚିତ। ସେମାନଙ୍କର କୃପାରେ ଜ୍ଞାନଦୀପ୍ତ ହେଇ ଚିତ୍ ଶକ୍ତି, ଭଗବାନଙ୍କର ଚିତ୍ ଶକ୍ତିରେ ବଳିୟାନ ହେଇ ସେ ପୂର୍ବ ବର୍ଣ୍ଣିତ ଶତ୍ରୁମାନଙ୍କୁ ଜୟ କରିବ। ଏ ପ୍ରକାର ଭାବେ ଭକ୍ତ ଦିବ୍ୟ ଆନନ୍ଦରେ ମଗ୍ନ ହେବ ଏବଂ ତତ୍ପରେ ସେ ଏ ଜଡ଼ ଶରୀର ତ୍ୟାଗ କରିପାରେ ଏବଂ ତା ଯାହା ପ୍ରକୃତ ସ୍ୱରୂପ, ଚିଦାନନ୍ଦମୟ ଚିନ୍ମୟ ସ୍ୱରୂପ ଲାଭ କରିପାରେ। ହେଲା ଶ୍ଲୋକର ଅର୍ଥ। Purport by Srila Prabhupada. In Bhagavad Gita, the Lord says, Janma karma cha me divyam evam yo vetti tattvataha tyaktva deham punarjanma naiti mam eti so Arjuna. One who knows the transcendental nature of my appearance and activities doesn't upon leaving the body take his birth again in this material world, but attains my eternal abode, Arjuna. This is the highest perfection of life, and the human body is meant for this purpose. Shrimad Bhagavad Gita ଚତୁର୍ଥ ଅଧ୍ୟାୟରେ ଭଗବାନ କୃଷ୍ଣ କଥା କହିଛନ୍ତି, ତାଙ୍କର ଜନ୍ମ ଆଉ କର୍ମ ଦିବ୍ୟ ଓ ପ୍ରାକୃତ, ପ୍ରାକୃତ ନୁହେଁ। ଯେ କଥା ତତ୍ତ୍ୱରେ ଜାଣନ୍ତି, ସେ ଏ ଶରୀର ତ୍ୟାଗ କଲା ପରେ ପୁନଃ ଏ ଭୌତିକ ଜଗତରେ ଜନ୍ମ ହୁଅନ୍ତି ନା, ସେ ଭଗବତ ଧାମକୁ ଯାଆନ୍ତି। ଏ ହେଉଛି ମାନବ ଜୀବନର ସର୍ବୋଚ୍ଚ ସିଦ୍ଧି, ଏ ମାନବ ଜୀବନ ଉଦ୍ଦେଶ୍ୟଟା। It is said in Srimad Bhagavatam, 11th canto, ନଦେହଂ ଆଦ୍ୟଂ ସୁଲଭଂ ସୁଦୁର୍ଲଭಂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣଧାରମ୍ ମୟାନୁକୂଳେନ ନଭସ୍ୟୋଚ୍ଚରିତଂ ପୁମାନ୍ ଭବାବ୍ଧିଂ ନ ତରେତ୍ ସାତ୍ମହା। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ କଥା କୁହାଯାଇଛି। This human form of body is the most valuable boat, and the spiritual master is the captain, Guru Karnadhara, to guide the boat in plying across the ocean of nescience. The instruction of Krishna is a favorable breeze. One must use all these facilities to cross over the ocean of nescience. Since the spiritual master is the captain, one must serve the spiritual master very sincerely, so that by his mercy one will be able to get the mercy of the Supreme Lord. Shrimad Bhagavata ଏକାଦଶ ସ୍କନ୍ଧରେ କଥା କୁହାଯାଉଛି, ଏ ମାନବ ଶରୀର ଏକ ବଡ଼ ସୁଲଭ ନୌକା, ଆଉ ଏ ନୌକାରେ କର୍ଣ୍ଣଧାର ହେଉଛନ୍ତି ଗୁରୁଦେବ, ଗୁରୁ କର୍ଣ୍ଣଧାର, ଯିଏକି ନୌକାକୁ ଚାଳନ କରନ୍ତି, ଏ ଅଜ୍ଞାନ ସମୁଦ୍ର ପାର କରେଇ ନିଅନ୍ତି। ଭଗବାନ କୃଷ୍ଣଙ୍କର ଉପଦେଶ ହେଉଛି ଅନୁକୂଳ ବାୟୁ। ଏସବୁ ସୁବିଧା ମିଳିଛି ଆମକୁ ଏ ମାନବ ଶରୀରରେ। The human body is meant for this purpose. Shrimad Bhagavad Gita ଚତୁର୍ଥ ଅଧ୍ୟାୟରେ ଭଗବାନ କୃଷ୍ଣ କଥା କହିଛନ୍ତି, ତାଙ୍କର ଜନ୍ମ ଆଉ କର୍ମ ଦିବ୍ୟ ଓ ପ୍ରାକୃତ, ପ୍ରାକୃତ ନୁହେଁ। ଯେ କଥା ତତ୍ତ୍ୱରେ ଜାଣନ୍ତି, ସେ ଏ ଶରୀର ତ୍ୟାଗ କଲା ପରେ ପୁନଃ ଏ ଭୌତିକ ଜଗତରେ ଜନ୍ମ ହୁଅନ୍ତି ନା, ସେ ଭଗବତ ଧାମକୁ ଯାଆନ୍ତି। ଏ ହେଉଛି ମାନବ ଜୀବନର ସର୍ବୋଚ୍ଚ ସିଦ୍ଧି, ଏ ମାନବ ଜୀବନ ଉଦ୍ଦେଶ୍ୟଟା। It is said in Srimad Bhagavatam, 11th canto, ନଦେହଂ ଆଦ୍ୟଂ ସୁଲଭଂ ସୁଦୁର୍ଲଭಂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣଧାରମ୍ ମୟାନୁକୂଳେନ ନଭସ୍ୟୋଚ୍ଚରିତଂ ପୁମାନ୍ ଭବାବ୍ଧିଂ ନ ତରେତ୍ ସାତ୍ମହା। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ କଥା କୁହାଯାଇଛି। This human form of body is the most valuable boat, and the spiritual master is the captain, Guru Karnadhara, to guide the boat in plying across the ocean of nescience. The instruction of Krishna is a favorable breeze. One must use all these facilities to cross over the ocean of nescience. Since the spiritual master is the captain, one must serve the spiritual master very sincerely, so that by his mercy one will be able to get the mercy of the Supreme Lord. Shrimad Bhagavata ଏକାଦଶ ସ୍କନ୍ଧରେ କଥା କୁହାଯାଉଛି, ଏ ମାନବ ଶରୀର ଏକ ବଡ଼ ସୁଲଭ ନୌକା, ଆଉ ଏ ନୌକାରେ କର୍ଣ୍ଣଧାର ହେଉଛନ୍ତି ଗୁରୁଦେବ, ଗୁରୁ କର୍ଣ୍ଣଧାର, ଯିଏକି ନୌକାକୁ ଚାଳନ କରନ୍ତି, ଏ ଅଜ୍ଞାନ ସମୁଦ୍ର ପାର କରେଇ ନିଅନ୍ତି। ଭଗବାନ କୃଷ୍ଣଙ୍କର ଉପଦେଶ ହେଉଛି ଅନୁକୂଳ ବାୟୁ। ଏସବୁ ସୁବିଧା ମିଳିଛି ଆମକୁ ଏ ମାନବ ଶରୀରରେ। ମାନବ ଶରୀର ପାଇ, ଏ ସୁବିଧା ପାଇ ଯେଉଁ ବ୍ୟକ୍ତି ଏ ଅଜ୍ଞାନ ସମୁଦ୍ର, ଭୟଙ୍କର ଭୌତିକ ପ୍ରୀତି ରୂପ ଭୟଙ୍କର ସମୁଦ୍ରକୁ ପାର ନ ହୁଅନ୍ତି, ସେ ଆତ୍ମଘାତୀ ହୁଅନ୍ତି। ଗୁରୁ କର୍ଣ୍ଣଧାର, ଗୁରୁଦେବ ହେଉଛନ୍ତି କର୍ଣ୍ଣଧାର ନୌକାରେ। ତେଣୁ ଗୁରୁଙ୍କର ସେବା ଶିଷ୍ୟ ନିଷ୍ଠା ସହକାରେ, ପୂର୍ଣ୍ଣ ବିଶ୍ୱାସ ସହକାରେ, ଭକ୍ତି ସହକାରେ କରିବ, ଯାହାଫଳରେ ଗୁରୁଦେବଙ୍କ କୃପା ଲାଭ କରିବ। ଯେଉଁ ଗୁରୁଦେବଙ୍କ କୃପା ଲାଭ କଲେ ଭଗବତ କୃପା ଲାଭ ହେବ। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯସ୍ୟ ପ୍ରସନ୍ନ ନ ଗତି କୁତୋପି, ଏ କଥା କୁହାଯାଇଛି। ଯେଉଁ ଗୁରୁଦେବଙ୍କ କୃପା ଲାଭ କଲେ ଭଗବାନ କୃପା ମିଳିବ, ଅନ୍ୟ କୌଣସି ଉପାୟରେ ଭଗବାନ କୃପା ମିଳିପାରିବ ନା। ସେ ଗୁରୁଦେବ ଯଦି ଅପ୍ରସନ୍ନ ହୁଅନ୍ତି, ଗତିଟା କୋଉଠି ରହିଛି, ଆଉ ଗତି କୁଆଡ଼େ? ଏ କଥା ଗୁରୁବାଷ୍ଟକରେ କୁହାଯାଇଛି। A significant word here is Achyuta Balaha. ଏ ବଡ଼ ଅର୍ଥପୂର୍ଣ୍ଣ ଶବ୍ଦ ଏ ଶ୍ଲୋକରେ ଅଛି, ତା ହେଉଛି ଅଚ୍ୟୁତ ବଳଃ। The spiritual master is certainly very merciful to his disciples, and consequently by satisfying him, a devotee gets strength from the Supreme Personality of Godhead. ଗୁରୁଦେବ ଅତ୍ୟନ୍ତ କୃପାମୟ, ସେମାନଙ୍କ ପ୍ରତି ଅତ୍ୟନ୍ତ କୃପାଳୁ। ଶିଷ୍ୟ ଗୁରୁଦେବଙ୍କର ସେବା କରି ଗୁରୁଦେବଙ୍କୁ ସନ୍ତୁଷ୍ଟ କରିପାରିଲେ ଗୁରୁଦେବଙ୍କ ଠାରୁ ଯେଉଁ କୃପା ବଳ ପାଆନ୍ତି, ତାହା ହେଉଛି ଭଗବତ ବଳ, strength from Supreme Personality of Godhead. Sri Chaitanya Mahaprabhu therefore says, Guru Krishna Prasad Pai Bhakti Lata Bija. ଏକଥା ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ କହିଛନ୍ତି। One must first please spiritual master, and then one automatically pleases Krishna and gets the strength with which to cross the ocean of nescience. ପ୍ରଥମେ ଗୁରୁଦେବଙ୍କୁ ସନ୍ତୁଷ୍ଟ କରିବ, ତାହେଲେ ଗୁରୁ ପ୍ରୀତ ହେଲେ ସ୍ୱତଃ କୃଷ୍ଣଙ୍କର କୃପା ମିଳିବ। ସେ କୃପା ବଳ ପ୍ରାପ୍ତ ହେଲେ ବ୍ୟକ୍ତି ବିଦ୍ୟା ସାଗରକୁ ଉତ୍ତୀର୍ଣ୍ଣ ହେଇଯିବ। If one seriously desires to return home back to Godhead, one must therefore become strong enough by pleasing the spiritual master. For thus one gets the weapon with which to conquer the enemy, and one also gets the grace of Krishna. ଯଦି କୌଣସି ବ୍ୟକ୍ତି ଭଗବତ ଧାମକୁ ଫେରିଯିବା ନିମିତ୍ତ, ସ୍ୱଧାମ ବା ଭଗବତ ଧାମକୁ ଫେରିଯିବା ନିମିତ୍ତ ଖୁବ ନିଷ୍ଠା ସହକାରେ ପ୍ରଚେଷ୍ଟାବାନ ହୁଅନ୍ତି, ଖୁବ ଦୃଢ଼ କାମନା ପୋଷଣ କରନ୍ତି, ଅଭିଳାଷ ପୋଷଣ କରନ୍ତି, ତାହେଲେ ସେ ନିଶ୍ଚିତ ଭାବେ ଗୁରୁଦେବଙ୍କର ପ୍ରୀତି ବିଧାନ କରିବେ, ସନ୍ତୋଷ ବିଧାନ କରିବେ। କାରଣ ତଦ୍ୱାରା ଗୁରୁ କୃପା ଲାଭ କଲେ ଗୁରୁଙ୍କର କୃପା ବଳ ହେଉଛି ସେ ଅଚ୍ୟୁତ ବଳ, ଭଗବାନଙ୍କର ଦିବ୍ୟ ବଳ। କୃଷ୍ଣ ଦେନ ଚିତ୍ଶକ୍ତିର ବଳ ମାୟା হয় ରୂପ, ଏ କଥା ଆମର କୁହାଯାଉଛି ବାରମ୍ବାର। ସେଇ ବଳରେ ବଳିଆନ ହେଲେ ପୂର୍ବରୁ ଯୋଉ ଶତ୍ରୁମାନଙ୍କର ବର୍ଣ୍ଣନା ଦେଇଛନ୍ତି ଭୌତିକ ଜଗତରେ ନାରଦ ମୁନି, ଷଡ଼ରିପୁର କଥା ଅଛି, ଆଉ ଅଧିକ କଥା ମଧ୍ୟ ସେ କହିଛନ୍ତି ନାରଦ ମୁନି ପୂର୍ବ ଶ୍ଲୋକମାନଙ୍କରେ। ସେ ଶତ୍ରୁମାନଙ୍କୁ ସେ ଜୟ କରିପାରିବ, ନହେଲେ ଜୟ କରିପାରିବ ନା। Simply getting the weapon of jnana is insufficient. କେବଳ ଜ୍ଞାନ ଅସି ପ୍ରାପ୍ତ ହେଲେ ଯେ ହେଇଗଲା ତାହା ନୁହେଁ, ତାହା ପର୍ଯ୍ୟାପ୍ତ ନୁହେଁ, insufficient. One must sharpen the weapon by serving the spiritual master and adhering to his instructions. ସେ ଅସି ବା ଖଡ଼ଗଟାକୁ ଯାହା କହନ୍ତି ଶାଣ ଦେଇକିରି ଖୁବ ଧାରୁଆ କରିବା ପାଇଁ ପଡ଼ିବ। Sharpen the weapon. ତାହା କିପରି ହବ? By serving the spiritual master and adhering to his instructions. ଗୁରୁଙ୍କର ସେବା କରି ଆଉ ଗୁରୁଙ୍କର ଉପଦେଶ ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପାଳନ କରିକିରି ହବ। Then the candidate will get the mercy of the Supreme Personality of Godhead. ତାହେଲେ ସେ ଭଗବତ କୃପା ଲାଭ କରିବ।
In general warfare, one must take help from his chariot and horses in order to conquer his enemy. And after conquering his enemies, he may give up the chariot and its paraphernalia. ସାଧାରଣ ଯୁଦ୍ଧ କ୍ଷେତ୍ରରେ ଯେ ଯୁଦ୍ଧ କରୁଥାନ୍ତି, ସେ ରଥରେ ରଖା ହେଇଥିବା ଅଶ୍ୱଙ୍କର ସାହାଯ୍ୟ ନିଅନ୍ତି, ନିଶ୍ଚୟ ନେବେ ଶତ୍ରୁ ବି ଜୟ କରିବା ନିମିତ୍ତ। ଶତ୍ରୁମାନଙ୍କୁ ଜୟ କରି ସାରିଲା ପରେ ସେ ରଥ ଆଉ ରଥରେ ଯାହା ସବୁ ଲାଗିଥାଏ ସବୁ ତ୍ୟାଗ କରିପାରନ୍ତି। Similarly, as long as one has a human body, one should fully use it to obtain the highest perfection of life, namely going back home, back to God. ଠିକ ତଦ୍ରୂପ ଭାବେ ଯେ ପର୍ଯ୍ୟନ୍ତ ମାନବ ଶରୀର ବ୍ୟକ୍ତି ପ୍ରାପ୍ତ ହେଇଛି, ସେ ପର୍ଯ୍ୟନ୍ତ ଏ ମାନବ ଶରୀର ପୂର୍ଣ୍ଣ ସଦୁପଯୋଗ ସେ କରିବା ଉଚିତ ଏବଂ ଜୀବନର ସର୍ବୋଚ୍ଚ ସିଦ୍ଧି ଲାଭ କରିବା ଉଚିତ। ସେ ସିଦ୍ଧିଟା ହେଉଛି ଭଗବତ ଧାମକୁ ଫେରିଯିବା। The perfection of knowledge is certainly to become transcendentally situated, Brahma Bhuta. As the Lord says in Bhagavad Gita in chapter Brahma Bhuta Prasannatma Na Sochati Na Kankhati Samaha Sarveshu Bhuteshu Madbhaktim Labhate Param. One who is transcendentally situated at once realizes the Supreme Brahman, becomes fully joyful. He never laments, nor desires to have anything. He is equally disposed towards all living entities. In that state, he attains pure devotional service. Is Brahma Bhuta Avastha. ଯେ ସେ ବ୍ରହ୍ମଭୂତ ଅବସ୍ଥାରେ ରହନ୍ତି, ପରମ ବ୍ରହ୍ମଙ୍କୁ ଅନୁଭବ କରିପାରନ୍ତି, ଅନୁଭୂତି ଲାଭ କରନ୍ତି, ସେ ଫୁଲି ଜୟଫୁଲ, ପୂର୍ଣ୍ଣ ଆନନ୍ଦ, ଚିଦାନନ୍ଦ ଲାଭ କରନ୍ତି। ଶେଷ ଅବସ୍ଥାରେ ସେ କୌଣସି ଭୌତିକ ଜିନିଷ ହରେଇଲେ ଦୁଃଖ କରନ୍ତି ନାହିଁ, ତା ଶୋକ କରନ୍ତି ନାହିଁ, କିମ୍ବା କିଛି ଭୌତିକ ଲାଭ କାମନା ପୋଷଣ କରନ୍ତି ନାହିଁ। ସେ ସମସ୍ତ ଜୀବଙ୍କ ପ୍ରତି ସମଭାବାପନ୍ନ ହୁଅନ୍ତି। ସେ ଅବସ୍ଥାରେ ସେ ଯାହା କହନ୍ତି ପରାଭକ୍ତି, ଶୁଦ୍ଧ ଭକ୍ତି ଲାଭ କରନ୍ତି। Simply by cultivating knowledge, as the impersonalists do, one cannot get out of the clutches of Maya. ଜ୍ଞାନୀ ଗଣ ଯେଉଁମାନେ, ସେମାନେ କେବଳ ଜ୍ଞାନାନୁଶୀଳନ କରନ୍ତି। ତେଣୁ ତାଙ୍କ ଜ୍ଞାନାନୁଶୀଳନ କଲେ କେହି କେବେ ହେଲେ ମାୟା କବଳରୁ ମୁକ୍ତ ହେଇପାରିବ ନା। One must attain platform bhakti, ଭକ୍ତି ସ୍ତରକୁ ଆସିବା ଉଚିତ। ଭକ୍ତ୍ୟା ମାଂ ଅଭିଜାନାତି ଯାବନ୍ ଯଶ୍ଚାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତି ତଦନନ୍ତରಂ। ଶ୍ରୀମଦ୍ ଭଗବଦ ଗୀତା ଷଷ୍ଠ ଅଧ୍ୟାୟରେ କଥା କୁହାଯାଇଛି। One can understand the Supreme Personality as He is only by devotional service. And when one is in full consciousness of Supreme Lord, by such devotion he can enter into the kingdom of God. କେବଳ ଭକ୍ତି ବଳରେ ହିଁ ଭଗବାନଙ୍କୁ ଜାଣି ହେବ, ଅନ୍ୟ କୌଣସି ଉପାୟରେ ଜାଣି ହେବ ନା। ଯେତେବେଳେ ଜଣେ ବ୍ୟକ୍ତି ଶୁଦ୍ଧ ଭକ୍ତି ସାଧନ କରି ଭଗବାନଙ୍କ ତତ୍ତ୍ୱ ଜାଣିପାରିଲେ, ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରଂ, ତାହେଲେ ସେ ଭଗବତ ସାମ୍ରାଜ୍ୟରେ ପ୍ରବେଶ କରିପାରିବେ। Unless one has attained the stage of devotional service and mercy of the spiritual master and Krishna, there is a possibility that one may fall down and again accept a material body. ଯେ ପର୍ଯ୍ୟନ୍ତ ଭକ୍ତ ବା ବ୍ୟକ୍ତି ଭକ୍ତି ସ୍ଥିତିକୁ ନ ଆସିଛନ୍ତି, ଗୁରୁଦେବଙ୍କର କୃପା, କୃଷ୍ଣ କୃପା ଲାଭ ନ କରିପାରିଥାନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ପତନର ସମ୍ଭାବନା ଅଛି, ଆଉ ପୁଣି ଏ ଭୌତିକ ଶରୀର ଗ୍ରହଣ କରିବାର ସମ୍ଭାବନା ଅଛି। Therefore Krishna stresses in Bhagavad Gita, fourth chapter, ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ସ ମାଂ ଏତି ଅର୍ଜୁନ। ସେଥିପାଇଁ ଶ୍ରୀମଦ୍ ଭଗବଦ ଗୀତା ଚତୁର୍ଥ ଅଧ୍ୟାୟରେ ଭଗବାନ କୃଷ୍ଣ ୟା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି, ଏ ତତ୍ତ୍ୱ ଜ୍ଞାନ ଉପରେ। One who knows the transcendental nature of my appearance and activities doesn't, upon leaving the body, take his birth again in this material world, but attains my eternal abode, Arjuna. ଭଗବାନଙ୍କର ଜନ୍ମ ବା ଆବିର୍ଭାବ, ଲୀଳା, କ୍ରିୟା, ଦିବ୍ୟ, ପ୍ରାକୃତ ଏବଂ ଯେ ତତ୍ତ୍ୱ ଜାଣିବେ, ତାଙ୍କର ଶେଷ ଜନ୍ମ ହେବ ଏଇ ଭୌତିକ ଜଗତରେ। ଶେଷର ତ୍ୟାଗ କଲା ପରେ ଭଗବତ ଧାମକୁ ଯିବେ, ଏଥିରେ କିଛି ସନ୍ଦେହ ନାହିଁ। ଅର୍ଜୁନଙ୍କୁ ଏ କଥା ପରିଷ୍କାର ଭାବରେ ଭଗବାନ କୃଷ୍ଣ କହିଛନ୍ତି।